ଏ ବସନ୍ତ ଭାଇ,
ହଁ, କେଉଁଟା ରେ? କେଉଁଟା ରେ?
ରହିଥା, ସେଠି ଗୋଟେ କିଏ ଗୋଟେ ଅଛି, ରହିଥା।
କେଉଁଟା? ଏ ଦେଖରେ, ଏଇଟା କ'ଣ ହେଇଛି ଦେଖରେ, ଏଇଟା କ'ଣ ହେଇଛି ଦେଖରେ, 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 ଏଇଟା କ'ଣ ରେ ଗୁଡ଼ାକ ଧଳା ଗୁଡ଼ାକ?
ଏଇଟା କଣଟା? ହଁ, ଧଳାଟା।
ରାମ, ଏଠି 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 ରେ ଭାଇଆ, ଏଠି ଦେଖେ ଦେଖେ, ଆରେ ଏଇଠି ଗୋଟେ କିଏ ଠିଆ ହେଇଥିଲା, ମୁଁ ଏଠି ଗୋଡ଼ ଧୋଇ ଆସିଥିଲି ରେ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗ୍କୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସମୟ ସନ୍ଧ୍ୟା ହେଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ବର୍ଷା ବି ହେଇଛି। ମୁଁ ରେନକୋଟ୍ ପିନ୍ଧିକି ଇଣ୍ଟ୍ରୋ ଗୁଡ଼ାକ ବନାଉଛି। ଆଉ ଏ ସରାଉଣ୍ଡିଂ ଏରିଆ ଆପଣଙ୍କୁ ପୁରା ଏବେ ଦେଖେଇଦେବି, ନାହିଁ ତ ଲେଟ୍ ହେଇଗଲେ ଅନ୍ଧାର ହେଇଯିବ ଆଉ କିଛି ଦେଖାଯିବନି। ସେଥିପାଇଁ ମୁଁ ଆପଣଙ୍କୁ ଏବେ ସରାଉଣ୍ଡିଂ ଏରିଆ ଦେଖେଇ ଦେଉଛି। ଦେଖନ୍ତୁ ଆମେ କେଉଁ ଭିତରେ ଅଛୁ, କେଉଁ ଜଙ୍ଗଲ ଭିତରେ ଅଛୁ। ପାଖରେ ଗୋଟେ ବଣ ଅଛି, ଆଉ ସେ ବଣ ତଳେ ଆମେ କ୍ୟାମ୍ପ ଲଗେଇଛୁ। ତ ଆଜି ନାଇଟ୍ଟା ଆମେ ଏଇଠି ବିତେଇବୁ। ଏଇପଟେ ଦେଖନ୍ତୁ ବଣଟା ଆପଣଙ୍କୁ କ୍ଲିଅରଲି ଦେଖାଯାଉଥିବ। ଦେଖନ୍ତୁ ଏଇଟା ବଣଟା, ଆଉ ୟାରି ତଳେ ଆମେ ଜଷ୍ଟ କ୍ୟାମ୍ପ ଲଗେଇଛୁ। ଏଇଠି ଦେଖନ୍ତୁ, ଏଇଠି ଆମର ଲାଗିଛି କ୍ୟାମ୍ପ, ଆଉ ଏଇ ଜାଗାରେ ଆମେ ଅଛୁ। ଆଉ ଏଇ ଚାରି ପାଖ ମଧ୍ୟ ପୁରା ଜଙ୍ଗଲ ହେଇକି ଅଛି। ଦେଖନ୍ତୁ ପୁରା ସରାଉଣ୍ଡିଂ ଏରିଆ ପୁରା ଜଙ୍ଗଲ ହେଇକି ଅଛି। ଆଉ ଏଇଠି ଆଜି ଆମର ନାଇଟ୍ଟା ଆମେ ସ୍ପେଣ୍ଡ କରିବୁ। ଆମେ ଯେତେବେଳେ ଆସିଲୁ ବର୍ଷା ଟିକେ ଜୋରରେ ହେଉଥିଲା। ପୂର୍ବ ଭିଡ଼ିଓରେ ଯେମିତି ଆପଣଙ୍କୁ ଅପଡ଼େଟ୍ କରେଇଥିଲି ହୋଲ୍ ନାଇଟ୍ର କେତେବେଳେ କ'ଣ ହେଉଛି, ପୁରା ଇନସିଡେଣ୍ଟ ଯାହା ବି କିଛି ଘଟୁଛି ଆମ ସହିତ ଟୋଟାଲ୍ ସବୁ କିଛି ଆପଣଙ୍କୁ ଦେଖେଇବୁ, ପୁରା ହୋଲ୍ ନାଇଟ୍ ଯାହା ବି କିଛି ହେଉଛି। ଆଉ ସେମିତି ପୂର୍ବ ଭିଡ଼ିଓରେ ଯେମିତି ଆମର ନାଇଟ୍ ଭିଜନ୍ କ୍ୟାମେରା ଲାଗିଥିଲା, ସେମିତି ଏଇଠି ବି ଆଜି ନାଇଟ୍ ଭିଜନ୍ କ୍ୟାମେରା ଆମେ ଲଗେଇବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ କିଛି କାମ ଯାହା ବାକି ଅଛି ଫଟାଫଟ ଆମେ କରିଦେବୁ, ତାପରେ ଆଉ କିଛି ଆଗକୁ ଦେଖିବା। ପୁରା ରିଲାକ୍ସ।
ବହୁତ ବଡ଼ ପଶୁ ବି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ଏବେ ଜଷ୍ଟ ଝିପି ଝିପି ଆରମ୍ଭ ହେଇଛି, ସେ ଚରିବାକୁ ବାହାରିଛି। ଭାଇ, ଏ ପାଖରେ ଆକା ଅଛି ସିଏ।
ପାଖରେ ଅଛି, ଏ ପାଖରେ ଅଛି କୋଉଠି, ଜୋରରେ ସାଉଣ୍ଡ ଶୁଭୁଥିଲା। ଏଇ ସାଇଡ଼ରୁ ସେ ରଡ଼ି କରୁଛି ସେତେବେଳୁ। ଆଉ କିଛି ସମୟ ପୂର୍ବରୁ ଏଇପଟରୁ ଗୋଟେ ସାଉଣ୍ଡ ଆସିଲା, ସେଇଟା ରାମ କହୁଥିଲା କୁଟୁରା ବୋଲି। ସେ ଏମିତି ସାଉଣ୍ଡ କରୁଥିଲା ଯେମିତି କୁକୁର ଭୁକେ, ସେମିତି ଦୁଇଥର ଭୁକିଲା ଭଳି ଶୁଭିଲା। ତ ଚାରିପଟ ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 7:30। ଆଉ ରାମ ବର୍ତ୍ତମାନ ଏବେ ଗ୍ରୀନ୍ ଟି ବନାଉଛି,
ଆମର ଗ୍ରୀନ୍ ଟି ବି ରେଡ଼ି ହେଇସାରିଲାଣି। ଆପଣମାନେ ଆସନ୍ତୁ, ମିଶିକି ସମସ୍ତେ ଚା ଏନ୍ଜୟ କରିବା ବର୍ଷା ପାଗରେ।
ଏନ୍ଜୟ କରିବା, ବହୁତ ବଢ଼ିଆ ଲାଗିବ।
ହଁ,
ଆଉ ଟିକେ ଟିକେ ବର୍ଷା ବି ହେଉଛି। ଆଜିର ଭିଡ଼ିଓଟା ବହୁତ ମସ୍ତ ହେବ ବୋଲି ଭାବୁଛି ମୁଁ।
କାହିଁକିନା ରେନ୍ କ୍ୟାମ୍ପିଂଟା ହବ ଆଜି।
ହଁ, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ଆମର ଏଇ ତାରପଲିନରୁ ସାଉଣ୍ଡ ଆସୁଥିବ, ପାଣି ପଡ଼ୁଛି ଉପରୁ ଦେଖନ୍ତୁ। ତ ବର୍ଷା ବି ହେଉଛି। ଆଉ ଆମେ ଯେତେବେଳେ ଆସିଲୁ ସେତେବେଳଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷାରେ ଆମେ ଭିଜି ଭିଜି ଏ ଜାଗାକୁ ଆସିଲୁ, ଆଉ ସେମିତି ଆମେ କ୍ୟାମ୍ପ ଲଗେଇଲୁ। ତ ଏବେ ଗ୍ରୀନ୍ ଟିଟା ହେଉଛି, ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ ଦେଖିବୁ ରୋଷେଇ କରିବୁ କ'ଣ କରିବୁ, ସେମିତି କିଛି।
ଆଜି ହବ ରୋଷେଇରେ ଭେଜ ବିରିୟାନୀ ହବ ଆଜି।
ଭେଜ୍ ବିରିୟାନୀ।
ବସନ୍ତ ଭାଇ, ଚିୟର୍ସ ଭାଇ।
ଚିୟର୍ସ, ଚିୟର୍ସ,
ଆଜି ମେରିଗୋଲ୍ଡ ବିସ୍କେଟ ଆଉ ଗ୍ରୀନ୍ ଟି।
ଗ୍ରୀନ୍ ଟି ଆମର ଏଇଟା ହିଁ ଚିୟର୍ସ। ସେତେବେଳେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଲି, ଆଉ ଏବେ ଦେଖନ୍ତୁ କ'ଣ ଲାଗିଛି ଡ୍ରେସରେ। ଜଙ୍ଗଲରେ ରହିଲେ ଏମିତି ସବୁ ଏମାନଙ୍କ ସହିତ ସାମ୍ନା କରିବାକୁ ପଡ଼େ।
ମାନେ ଦୋସ୍ତି ବାନ୍ଧିବାକୁ ପଡେ ସାମାନ। ଏ ବସନ୍ତ ଭାଇ, କେଉଁ ଶୁଭିଲା?
ହଁ, କ'ଣ ଗୋଟେ ଶୁଭିଲା ଏପଟରୁ, ଏପଟରୁ ଗୋଟେ ଶୁଭିଲା କିଛି ଗୋଟେ, ମାନେ କିଏ କାହାକୁ ଗୋଟେ ଆଟାକ୍ କଲା ଭଳିଆ ଶୁଭିଲା, କିଏ କାହାକୁ ଗୋଟେ ଆଟାକ୍ କଲା ଭଳିଆ ଶୁଭୁଛି ଏ ସାଇଡ଼୍ରେ, ମାନେ କେଉଁ ଜନ୍ତୁ ଗୋଟେ ଆଉ ଗୋଟେ ଜନ୍ତୁକୁ ଆଟାକ୍ କଲା ଭଳିଆ ଶୁଭୁଛି।
ହଁ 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 ହୁଁ ହୁଁ
ହେଲା, ଏଇ ସାଇଡ଼୍ରୁ ଶୁଭୁଛି, ଏଇ ସାଇଡ଼୍ରୁ।
ଭାଇ, ଦେଖିପାରୁଥିବେ ଏଠି କ'ଣ ଗୋଟେ ଏବେ ଆବାଜ, ମାନେ ଆବାଜ ଶୁଭୁଥାଏ, ଦିଟା ଜନ୍ତୁର ଆବାଜ ଶୁଭୁଥାଏ।
ଟିକେ ଶୁଣୁ ଶୁଣୁ, ଟିକେ ସାଇଲେଣ୍ଟ ରହ, ସାଇଲେଣ୍ଟ ରହ, ଲାଇଟ୍ଟା ଅଫ୍ କରିଦେବା।
ହଁ ହୁଁ ହୁଁ ଦେଖିପାରୁଥିବେ ଏପଟେ ଆମ ଟେଣ୍ଟ ଲାଗିଛି। ମୁଁ ବର୍ତ୍ତମାନ ଟେଣ୍ଟ ଭିତରେ ଥିଲି, ପ୍ରଥମେ ବାହାରେ ଥିଲେ, ସାଉଣ୍ଡ ଶୁଭିଲା ବହୁତ ଜୋରରେ,
ନା, ବନ୍ଦ ହେଇଗଲା। ଗୋଟେ ଦୁଇ ତିନି ଥର ଶୁଭିଲା ସେମିତି।
ଦି ତିନି ଥର ଶୁଭିଲା ନା?
ହଁ, ଦୁଇ ତିନି ଥର ଶୁଭିଛି ଏଇପଟରୁ।
ରହିଥ, ଦେଖିବା କ'ଣଟା ଅଛି ସେ ଭିତରେ, ଦେଖିବା ଆସ।
ତୁ ଗୋଟେ କାମ କରେ, କ'ଣ ଧରି ଆସେ, ଏ କାଦ, କ'ଣ ଗୋଟେ ଧରି ଆସେ,
ହଁ ହୁଁ ହୁଁ
ସେ ବାଡ଼ିଟା ଧରି ଆସେ। ଏଇଟା, ହଁ, ସେଇଟା ଧରି ଆସେ।
ଭାଇ, କ'ଣ ହେତୁ କହିହେବନି କିଛି। ଏବେ ଜଷ୍ଟ ସାଉଣ୍ଡ ଶୁଭିଲା,
ଲାଇଟ୍ଟା ମୁଣ୍ଡରେ ଲଗେଇ ଦଉନୁ।
ତମ ମୁଣ୍ଡ ଲାଇଟ୍ଟା ଲଗଉଛି।
ହଁ, ସେଇଟା ଲଗା। ଯାଇ ଗୋଡ଼ ଧୋଇ ଆଇବାକୁ ପଡ଼ିବ, କାଦ ହେଇଗଲା।
ଭାଇ, ଦେଖିପାରୁଥିବେ ସେଇଟା ଗୋଟେ କ'ଣ ଗୋଟେ ଅଛି, ଆଉ ଦି ଜଣଙ୍କୁ ଆଟାକ୍ କଲା ଭଳିଆ ମାନେ ସାଉଣ୍ଡ ଶୁଭିଲା। କ୍ୟାମ୍ପ ଭିତରେ ମୁଁ ଥିଲି, ବସନ୍ତ ଭାଇ ବାହାରେ ଛିଡ଼ା ହେଇଥିଲେ। ଏ ହଁ, କୋଉ ଗଛ ପାଖରେ?
ଏଇପଟରୁ, ଏଇ ଗଛ ପାଖରୁ, ଏଇ ଗଛଟା, ଏଇ ଯୋଉ ଲାଇଟ୍ ପଡୁଛି, ଏ ଗଛ ପଛପଟରୁ ଶୁଭିଲା।
ହଁ ହଁ ହଁ
ଆ ପଛପଟରୁ ଶୁଭିଲା ସାଉଣ୍ଡ।
ଭାଇ, କ'ଣ ହେତୁ କିଛି କହିହବନି।
ଶୁଣେ, ଟିକେ କେୟାରଫୁଲି ଚାଲେ, କେୟାରଫୁଲି ଚାଲେ, କାହିଁ ପୁରା ଜଙ୍ଗଲ ନା, ଟିକେ ଦେଖିକି ଚାଲେ।
ହଁ ହଁ ହଁ
ଆମେ ବି ଟିକେ ସେଫ୍ଟି ରହିବା ଦରକାର। ଦୂରରେ ଥାଇକି ଟିକେ ଆଗ ଦେଖେ ଟର୍ଚ୍ଚ ମାରିକି। ଆର ପଛପଟୁ ହିଁ ଶୁଭୁଛି, ଆର ପଛପଟୁ ହିଁ।
ହଁ ଦେଖିବା।
ଏଇ ଗଛଟା ନାଇଁ, ଏଇ ଗଛ, ଏଇ ଗଛର ପଛପଟରୁ ଶୁଭିଲା।
ହଁ, ଏ ଉପରୁ
ହଁ, ଏଇପଟରୁ ଶୁଭିଲା, ଏଇ ଗଛ ପଟରୁ।
ଆସ ଦେଖିବା। ଆଉ ଗୋଟେ କଥା ବସନ୍ତ ଭାଇ, କେୟାରଫୁଲ ହେଇ ଆସ, କାହିଁକି ନା ବର୍ଷା ଦିନ ଏବେ ବୋଡ଼ା ସାପ ବି ବୁଲୁଛନ୍ତି।
ହୁଁ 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 ସାପ ବି ଥିବ,
ହୁଏତ ଯଦି ବୋଡ଼ା ସାପ କ'ଣ ଯଦି ଧରିଥାଇପାରେ, ଯଦି ଆମ ଦିକି ଧରି ପକେଇ ପାରେ।
ସିଏ ବି ଯଦି କାହାକୁ ଆଟାକ୍ କରିଥିବ। ହୁଁ ହୁଁ କାହିଁ ଜଙ୍ଗଲ କଥା ନା, କହିହବନି।
ଭାଇ, ଦେଖିପାରୁଥିବେ ଟାଇମ୍ ବାଜିଲାଣି ଏବେ 10ଟା, ଏଭଳି ପୁରା ଜଙ୍ଗଲ। ଏ ବସନ୍ତ ଭାଇ,
ହଁ, କେଉଁଟା ରେ, କେଉଁଟା ରେ,
ରହିଥ, ସେଠି ଗୋଟେ କିଏ ଗୋଟେ ଅଛି, ରହିଥ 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 ରହିଥ।
କେଉଁଟା? କ'ଣ ଭଳିଆ ଦେଖାଯାଉଥିଲା? ଦେଖି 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 ରାମ, ଦେଖିକି ଦେଖ ଦେଖ ଦେଖ, ଧୀରେ ଧୀରେ।
ହଁ
ହଁ, ଏଇ ପାଖରୁ ଶୁଭୁଥିଲା।
ଭାଇ, ସେ ନଟି ଖସ ଖାସ ହେଇକି ଗଲା, ବିଶ୍ୱାସ କର, ଏବେ ଆଗା ଗଲା। କ'ଣ ହେଇଛି କିଛି କହିହଉନି।
ଏପଟୁ ନା, ଏପଟୁ ନା?
ହଁ, ଏପଟେ ନଟି, ହଁ,
ହଁ, ଏଇପଟରୁ ସାଉଣ୍ଡଟା ଶୁଭୁଥିଲା।
କ'ଣ ଧରିଛି କ'ଣ କିଛି ଧରା ପଡ଼ିଲାନି, କିନ୍ତୁ ସେ ନଟି ପୁରା ଖସ ଖାସ ହେଇଗଲା ଏବେ ଜଷ୍ଟ।
ହେଲା।
ବସନ୍ତ ଭାଇ, ମତେ ଯାହା ନାଗୁଛି ବୋଡ଼ା ସାପ ଧରିଛି ବୋଧେ ନାଗୁଛି।
ହୁଁ ହୁଁ ଆରେ ରାମ, ଦେଖିକି ଦେଖିକି, ସିଏ ଗଲେ କିଛି ଜଣା।
ହଁ, ବୋଡ଼ା ସାପ କୋ ଜନ୍ତୁଟା ଧରି।
ଏ ଦେଖରେ, ଏଇଟା କ'ଣ ହେଇଛି ଦେଖରେ, ଏଇଟା କ'ଣ ହେଇଛି ଦେଖରେ, ଦେଖରେ ଦେଖରେ, ଏଇଟା କ'ଣ ରେ ଗୁଡ଼ାକ ଧଳା ଗୁଡ଼ାକ?
ଏଇଟା କ'ଣଟା ଭାଇ? ହଁ, ଧଳାଟା
ହଁ
ଛତୁ ହେ, କି ଛତୁ ହେ? ଜନ୍ତୁ ଜନ୍ତୁ ଦେଖି।
ନା ରେ, ଛତୁ କ'ଣ ଏତେ ବଡ଼? ଛତୁ କ'ଣ ଏତେ ବଡ଼? ଆରେ ଏତେ ବଡ଼ ଛତୁ?
ଛତୁ ଭଳିଆ ଲାଗୁଛି।
ନା ନା, ଛତୁ ନାହିଁ।
ହଁ
ଏ ରାମ, ସାଇଡ୍ ଦେଖି, ଏ ସାଇଡ୍ ଦେଖି ଛତୁ।
ନା ନା, ଛତୁ। ଇଏ ବସନ୍ତ ଭାଇ, ଏଟା ବିଷାକ୍ତ ଛତୁ ଜାଣିଛ?
ଦେଖନ୍ତୁ ଫ୍ରେଣ୍ଡସ୍,
ନଟିଆଡ଼େ କେୟାରଫୁଲ ହେଇକି
ଦେଖନ୍ତୁ
ଭାଇ।
ବଣରେ ଏମିତି ସବୁ ଜିନିଷ ମିଳେ।
ବସନ୍ତ ଭାଇ, ଚାଲ କ୍ୟାମ୍ପ ପାଖକୁ ପଳେଇ।
ଚାଲ ପଳେଇବା, ପଳେଇବା, ଚାଲେ ଚାଲେ।
କ'ଣ ହେଇଥାଇପାରେ? ମତେ ଯାହା ଲାଗୁଛି ବସନ୍ତ ଭାଇ, ବୋଡ଼ା ସାପ ଧରିଛି ବୋଧେ ଆଉ।
ବୋଡ଼ା ସାପ ହଁ ହେଇଥିବ ସେମିତି, ମାନେ ସାପ ଧରିଲେ ଏଇଠି ବି ପଡୁଛି।
ଯେମିତି ସାଉଣ୍ଡ ଶୁଭିଲାନି ସେମିତି
ହଁ ହଁ ହଁ, ସାପ ଧରିଲେ ଯେମିତି ସାଉଣ୍ଡ ଶୁଭୁନି, ଜଣକୁ ଆଟାକ୍ କଲା ସାପ ଯେତେବେଳେ ସେମିତି ଶୁଭୁଛି,
ବୋଡ଼ା ସାପ ଭଳିଆ ଲାଗୁଛି ହେଲା।
ସେମିତି ହିଁ ସାଉଣ୍ଡ ଆସୁଥିଲା।
ଭାଇ ଦେଖିବା।
ରାମ, ଏଠି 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 ଏଠି, ରେ ଭାଇଆ, ଏଠି ଦେଖେ ଦେଖେ, ଆରେ ଏଠି ଗୋଟେ କିଏ ଠିଆ ହେଇଥିଲା। ମୁଁ ଏଠି ଗୋଡ଼ ଧୋଇ ଆସିଥିଲି ରେ ଏବେ।
ହଁ
ଏଇଠି ଏଠି ଏ ଗଛ ନାହିଁ, ଏ ଗଛଟା ଏ ଦେଖେ ଦେଖେ, ଏ ଗଛ ସାଇଡରେ ଠିଆ ହେଇଥିଲା କିଏ ଗୋଟେ।
ହଁ ହଁ ଭାଇ, ପଳେଇ ଆସ ପଳେଇ ଆସ, ଇଆଡ଼େ ଆସ।
ଆରେ କିଏ ସତରେ କିଏ ଗୋଟେ ଠିଆ ହେଇଥିଲା। ମୁଁ ଏଠି ଦେଖୁନ, ଜଷ୍ଟ ପାଣି ଗୋଳି ହେଇଛି ଦେଖେ। ମୁଁ ଗୋଡ଼ ଧୋଇକି ଯାଇଥିଲି ହେଲା, ଧୋଇବାକୁ ଆସିଥିଲି, କ'ଣ ଗୋଟେ ଏଠି ଠିଆ ହେଇଥିଲା ହେଲା। ସତରେ କହୁଛି, ଏଠି ଏ ଗଛରେ, ଏ ଗଛ ସାଇଡରେ ହେଲା, ଏ ସାଇଡରେ ଠିଆ ହେଇଥିଲା।
ବସନ୍ତ ଭାଇ, ଆମକୁ ଟିକେ କେୟାରଫୁଲ ହେଇ ରହିବାକୁ ପଡ଼ିବ, କାହିଁକି ନା ଆଜି ମାସନ୍ଦ ବି ଆଉ
ହଁ, ଜଷ୍ଟ ସତ ଏଇ ସାଇଡରେ ଠିଆ ହେଇଛି ରେ, ଏ ସାଇଡରେ ଠିଆ ହେଇଛି, ଏଇଠି ଯୋଉଠି ଲାଇଟଟା ପଡୁନି।
ବାର ବି ଆଜି ଭଲ ନାହିଁ। ଶୁଣ ବସନ୍ତ ଭାଇ,
କ'ଣ କରିବା?
କ୍ୟାମ୍ପ ପାଖକୁ ଚାଲ, କ୍ୟାମ୍ପ ପାଖରୁ କୁଆଡ଼େ ଯିବାନି ଆଉ। ଭାଇ
ଆରେ କାଦ ହେଇଯାଇଛି ହେଲେ ମୁଁ ଗୋଡ଼ ଧୋଇବାକୁ ଆସିଥିଲି ରେ।
ଯୋଉ ଭଳି ଆଜି ଆମ ସାଥିରେ ବିତୁଛି ଭାଇ, କୋଉ ଦିନ ଏମିତି କ୍ୟାମ୍ପିଂରେ ଆମ ସାଥିରେ ଘଟିନି ବି।
ଆରେ ଭାଇ, ମୁଁ ଏଇଠି ଜଷ୍ଟ ଏଇଠି ଗୋଡ଼ ଧୋଉଛି, ସେ ଏଇଠି ଠିଆ ହେଇଛି ହେଲା, ଏଇଠି ଠିଆ ହେଇଛି।
କାହିଁ କହୁଛି ଭାଇ ଏଠି? କାହିଁକି ନା ଏଇଠି ମା ବାସ କରନ୍ତି, ଯୋଉକି ମା ବନ ଦୁର୍ଗା। କାହିଁକି ନା ଏଇଟା ତାଙ୍କର ଏରିଆ, ଏଠି ତାଙ୍କେ ଭ୍ରମଣ କରନ୍ତି ବି ରାତିରେ। କାହିଁକି ନା ନିଶା ରାତି ହେଲାଣି ଭାଇ, ଏବେ ଆମେ 10ଟା ପରେ ହେଲାଣି।
10ଟା ପରେ ହେଲାଣି ରେ।
ହଁ
ଏ ଭୂତ ଫୂତ ନାହିଁ ତ? ହଁ ଦେଖ, ଏପଟରୁ ସାଉଣ୍ଡ ଶୁଭୁଥିଲା ହେଲା, ଆଟାକ୍ କଲା ଭଳି ସାଉଣ୍ଡ ଶୁଭିଲା।
ଭାଇ, କିଛି କହିହବନି। ହୁଁ
ତାପରେ ଆମେ ଗଲେ ଏପଟେ ବୁଲାବୁଲି କରି ପଳେଇ ଆସିଲେ, ଦେଖା ଦେଖି କରି ଆସିଲେ, ସେଇଟା କ'ଣ ଗୋଟେ ଦେଖାଗଲା ତୁ କହିଲୁ।
ହୁଁ ହୁଁ
ତାପରେ ପଳେଇ ଆସିଲେ, ମୁଁ ଗୋଡ଼ ଧୋଇବାକୁ ଗଲି, କାଦ ହେଇଯାଇଥିଲା ଏଇଠି।
ହୁଁ
ଗୋଡ଼ ଧୋଇବାକୁ ଏପଟେ ଗଲାବେଳେ ସେ ସାଇଡ଼ରେ ମୁଁ ଦେଖିଲି।
ହୁଁ
ଆଉ ଜନ୍ତୁ ହେଇଥିଲେ ତ ସେ ଏତେ ଜଲ୍ଦି ଯିବନି ନା, ଏମି ଏପଟୁ ସେପଟୁ କ'ଣ ଏତେ ଜଲ୍ଦି ପଳେଇବ, କିଛି ଜଣା ପଡ଼ିବନି।
ନା
ଭୂତ ଫୂତ ହେଲେ ହିଁ ସିଏ ଜଲ୍ଦି ପଳେଇବ, କିଛି ଜଣା ପଡ଼ିବନି ସେଥିରେ। ମୁଁ ଜଷ୍ଟ ଏଇଠି ଗୋଡ଼ ଧୋଉଛି ରେ ଭାଇ, ଏଇଠି ଗୋଡ଼ ଧୋଉଛି, ସେ ସାଇଡ଼ରେ ଠିଆ ହେଇଛି ହେଲା।
ବସନ୍ତ ଭାଇ, ଆଜି ମାସନ୍ଦ ବି
ଆଉ ଜହ୍ନ ବି ଟିକେ ଫିକା ଫିକା ଦେଖାହେଉଛି ଦେଖନ୍ତୁ। ସମୟ ହେଲାଣି ରାତି 10:30। ରାମ, କେୟାରଫୁଲି ଟିକେ।
କ'ଣ ବୋବଉଛି।
ସେପଟରୁ ଶୁଭୁଛି, ସେ ପଛପଟରୁ। ଟିକେ ଆଗକୁ ଯିବା ଫ୍ରେଣ୍ଡସ୍, ଦେଖିବା। ଆମର କ୍ୟାମ୍ପ ଲାଗିଛି ଏଇ ସାଇଡ଼ରେ, ଆପଣଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ, ଏଇ ସାଇଡ଼ରେ କ୍ୟାମ୍ପ ଲାଗିଛି। ଆଉ ଏପଟେ ଟିକେ ବୁଲିବା।
ଜଙ୍ଗଲ ଏକ୍ସପ୍ଲୋର କରିବାକୁ ପଡ଼ିବ, କ'ଣ ହଉଛି କ'ଣ ନା ଦେଖିବାକୁ ଜାଣିବାକୁ ପଡ଼ିବ। ହେଲେ ଏଠି ଗୋଟେ ରିଭର ଆସିଛି, ଏଇଟା ଏଠି ଜନ୍ତୁମାନେ ପାଣି ପିଅନ୍ତି ଭାଇ। ତମେ ଏବେ ବସନ୍ତ ଭାଇ, ତା ପାଦ ଚିହ୍ନ ବି ପଡ଼ିଥିବ, କ'ଣ ଆସିବ ଖାଇବାକୁ ପାଇଁ।
ହେଲା, କୌଣସି ଯଦି ବନ୍ୟଜନ୍ତୁ ଆସିଥିବ ବୋଲେ ସିନା ପାଦ ଚିହ୍ନ ପଡ଼ିବ ରେ।
କ'ଣ ସାଉଣ୍ଡ ହେଲା କୋଉଠି?
ଟକ୍ ଟକ୍ ଶୁଭୁଛି, ଟକ୍ ଟକ୍ ଶୁଭୁଛି। ଆରେ ଏ ଭିତରେ କ'ଣ ଖଡ଼ ଖଡ଼ ହଉଛି? ନାଇଁ।
ସାପକୁ କେୟାରଫୁଲ, ବୋଡ଼ା ସାପକୁ।
ସେଇଆ।
ନାଇଁ ରାମ।
ରାତି ଯେତିକି ମାନେ ନିଛାଟିଆ ରାତି ହେଇଯିବ ନା, ସେତିକି ତମକୁ ଭୟାନକ ଆବାଜ ଶୁଣିବାକୁ ମିଳିବ ଜଙ୍ଗଲରେ।
ହୁଁ ହୁଁ
ଯେଉଁମାନେ ଜଙ୍ଗଲରେ ରାତି କଟେଇଛନ୍ତି ସେମାନେ ସେ ଫିଲିଙ୍ଗସ୍ ବୁଝିପାରିବେ। ଚାଲ କ୍ୟାମ୍ପ ପାଖକୁ ପଳା ଚାଲ,
ଚାଲେ।
ସକାଳୁ ଦେଖିବା ବୁଲିକି କେମିତି ହେଇଛି।
ଏମିତି ଚପଲ ଫପଲ ସବୁ କାହିଁ ପଡ଼ିଛି ରେ?
ହଁ,
ହଁ, ଚପଲ ପଡ଼ିଛି ଏଇଠି ସବୁ। ହଁ,
ଗାଁ
ଏଇଠି ପଡ଼ିଛି, ଏଇଠି ଗୋଟେ ପଡ଼ିଛି ସବୁ।
ଲେଡ଼ିସ୍ ଲୋକ ଜଙ୍ଗଲକୁ ଆଇଥିଲେ ବୋଧେ ଲାଗୁଛି,
କିଛି ଗୋଟେ ତାଙ୍କ ସହିତ ହେଇଛି, ସିଏ ଦୌଡ଼ିକି ପଳେଇଛନ୍ତି। ଚପଲ ପୁରା ଛିଡ଼ିକି ପଡ଼ିଛି।
ଚପଲ ଛାଡ଼ିକି ପଳେଇଛନ୍ତି।
ହଁ, ସିଏ ନାଇଁ, ଏଇଟା ଗୋଟେ, ସିଏ ଅଲଗା।
ଦିଟିଆ ଚପଲ ଛାଡ଼ି ଦେଇ ଛିଡ଼ିକି ପଡ଼ିଛି।
ହଁ, ଏଇଠି ଦୁଇଟି ଯାକ ପଡ଼ିଛି। ଏଇଠି ଜଣଙ୍କର ପଡ଼ିଛି ଦୁଇଟି ଯାକ ଚପଲ, ଆଉ ଏଇଠି ଗୋଟେ ପଡ଼ିଛି। ମାନେ କିଛି ଗୋଟେ ତାଙ୍କ ସହିତ ହେଇଛି ଭୟାନକ ଜିନିଷ, ସିଏ ଦେଖିଛନ୍ତି ବୋଧେ, ଦୌଡ଼ିକି ପଳେଇଛନ୍ତି।
ସେଇଟା କ'ଣ ହେଇଥାଇପାରେ ସେଇଟା ବି ଆମେ କହିପାରିବୁନୁ କନଫର୍ମ କରି।
ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ, ପୁରା ଜଙ୍ଗଲ ଦେଖନ୍ତୁ। ଚାଲ ପଳେଇବା, ଚାଲ।
ଆଚ୍ଛା, ଆପଣ ବି ବିଶ୍ୱାସ କରିବେନି, କାହିଁକିନା ସର୍ ନେଇ ହେଇନି ନା।
ନାଇଁ ନାଇଁ, ସେଇଠି ମୁଁ ଗୋଡ଼ ଧୋଇବାକୁ ଗଲି, କିଏ ଗୋଟେ ଠିଆ ହେଇଛି।
ଠିଆ ହେଲା ଭଳିଆ ଦିଶିଲା ଅନ୍ଧାରରେ।
ହଁ, ଠିଆ ହେଲା ଦେଖା, ମାନେ କ'ଣ ମୁଁ ଗୋଡ଼ ଧୋଉଥିଲି ଏମିତି ଟିକେ ଖଡ଼କିନା ଶୁଭିଲା। ମୁଁ ଏମିତି ମୁଣ୍ଡଟା ଟିକେ ଅନେଇଲା ବେଳକୁ କିଏ ଠିଆ ହେଲା ଭଳିଆ ଦଉଛି। ତେଣୁ ମୁଁ ଦୌଡ଼ିକି ପଳେଇ ଆସିଛି, ଆସିକି ତ ଡାକିଲି।
କାହିଁକିନା ଭାଇ ଏଠି ଆମେ ଯୋଉ ଭାଇ ଭେଜ୍ ବିରିୟାନୀ ଆଶା କି ଭଲ ହେଇଥିବ, କାହିଁକିନା ପ୍ରେସର କୁକର ମାଡ଼ଟା ହେଇଛି।
ଦେଖାହେଉଛି ମଧ୍ୟ ଭଲ ହେଇଥିବ ବୋଲି, ଭଲ ହେଇଥିବ ବୋଲି ଦେଖାହେଉଛି ମଧ୍ୟ।
ବହୁତ ଅଧିକା ହେଇଗଲା।
ହଉ, ଫୁଲ ଫୁଲ ଖାଇଦେବା, ଶୋଇପଡ଼ିବା।
ଯାହା ହବ ଦେଖିବା।
ଦେଖିବା, ରିସ୍କ ନେଇକି ତ ଆସିଛନ୍ତି, ଆମେ ତ ଜାଣି ଜାଣି ଆସିଛନ୍ତି ନା, ନ ଜାଣିକି କ'ଣ ଆସିଛନ୍ତି କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଖାଇନଥିଲୁ, ରୋଷେଇ ସରିଲା ପରେ ଆମେ ଟିକେ ବସିଛୁ, କିଛି ସାଉଣ୍ଡ ଶୁଭିଲା, ଆଉ ଏବେ ଯାଉଛୁ ଖାଇବା ପାଇଁ। ତ ଖାଇବୁ, ଖାଇଲା ପରେ ଦେଖିବା କ'ଣ ହେଉଛି। ଆଉ ଆଜି ଡିଶ୍ଟା ଭେଜ୍ ବିରିୟାନୀ ହେଇଛି।
ଟେଷ୍ଟ ଅଛି, ଖାଲି ଉପରେ ଟିକେ କାଜୁ ଟିକେ ପଡ଼ିଥାନ୍ତା ନା କ'ଣ,
ଭାଇ, ଜଙ୍ଗଲରେ ଏତିକି ଠିକରେ
ବଢ଼ିଆ ହେଇଛି ଦେଖିବାକୁ ଗଲେ।
ବର୍ତ୍ତମାନ ଯାହା ହେଇଛି ବହୁତ ଭଲ ହେଇଛି। ଆଉ କାଜୁ ଫାଜୁ ଏସବୁ ଦେଖିଲା ବେଳକୁ ସୋଡ଼ା ଘରେ
ହୋଟେଲଠୁ ଭଲ ହେଇଛି ଆହୁରି। ହୋଟେଲରେ କ'ଣ କାଜୁ ଫାଜୁ ଟିକେ ପକଉଛନ୍ତି।
ଚଲିବା, ସୋଡ଼ା ହବ ଘରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରିଲୁଣୁ, ଆଉ ସମୟ ହେଲାଣି 11:38, ରାତି 11:38 ହେଲାଣି। ଆଉ ଆମେ ନାଇଟ୍ ଭିଜନ୍ କ୍ୟାମେରା ଲଗେଇ ଦେଇଛୁ। ମୁଁ ଆପଣଙ୍କୁ ଦେଖେଇବି ଏବେ ନାଇଟ୍ ଭିଜନ୍ କ୍ୟାମେରାଟା କେଉଁଠି ଲାଗିଛି। ଆଉ ସମୟ 11:38 ହେଲାଣି। ତ ଯାହା ଆମ ସହିତ ଆଜି ଇନସିଡେଣ୍ଟ ହେଲା, ତ ନିହାତି ନାଇଟ୍ ଭିଜନ୍ କ୍ୟାମେରାଟା ଲଗେଇବା ନିହାତି ଦରକାର। ଆଉ ଏଇଠି ଦେଖନ୍ତୁ, କ୍ୟାମେରା ଆମର ଅନ୍ ରେକର୍ଡ଼ିଂ ଅଛି, ଆପଣ ଦେଖିପାରୁଥିବେ। ଡେଟ୍ ହେଉଛି 4/9/2025, 23ଟା 39 ମିନିଟ୍, ମାନେ 11ଟା 39 ମିନିଟ୍ ହେଲାଣି। ଆଉ ମୁଁ ଆପଣଙ୍କୁ ଦେଖେଇବି କ୍ୟାମେରା। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଦେଖାହେଉଛି, ଏଇଠି ଲାଗିଛି ନାଇଟ୍ ଭିଜନ୍ କ୍ୟାମେରା। ଆଉ ପୁରା ଏରିଆ ଆପଣ ଦେଖିବେ, ପୁରା ଲୋକେସନ୍ ଦେଖିବେ। ଦେଖନ୍ତୁ, ଏଇ ଜାଗାରେ ଲାଗିଛି। ଆଉ ଆଜି ମୋ ଟ୍ରାଇପଡ଼ଟା ମୁଁ ଆଣିନି, ଏଇଟା ହେଉଛି ରାମର ଟ୍ରାଇପଡ଼ଟା, ତ ତା ଟ୍ରାଇପଡ଼ରେ ଆଜି ମୁଁ ଲଗେଇ ଦେଇଛି। ଆଉ ଇଏ ଦେଖନ୍ତୁ, ଆମର କ୍ୟାମ୍ପକୁ ଫୋକସ୍ କରିକି ରହିବ। ଏଇଠି ଦେଖନ୍ତୁ କ୍ୟାମ୍ପ ଲାଗିଛି, ଆଉ ଏଇଠି ଲାଗିଛି ଟ୍ରାଇପଡ଼। ଆଉ ପୁରା ଲୋକେସନ୍ ଦେଖନ୍ତୁ କେମିତି ଦେଖାହେଉଛି, ଏ ଟାଇପ୍ର ଅଛି। ତ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ କ୍ୟାମ୍ପ ଭିତରକୁ ପଳେଇ ଆସିଲିଣି। ତ ସମୟ ହେଲାଣି 12ଟା। ତ ଚାଲନ୍ତୁ ଶୋଇବା, ଟିକେ ରେଷ୍ଟ କରିବା, ଦେଖିବା କ'ଣ ହେଉଛି। ହୋଲ୍ ନାଇଟ୍ ତ କ୍ୟାମେରା ଆମର ଅନ୍ ରେକର୍ଡ଼ିଂ ରହିବ। ଦେଖିବା ଯଦି କିଛି ଆକ୍ଟିଭିଟି ସେଥିରେ ମିଳିଯାଏ ତ ବହୁତ ବଢ଼ିଆ କଥା। ଦେଖିବା ସକାଳ ହେଲେ କ'ଣ ହେଉଛି। ନାଇଁ ଯଦି ରାତିରେ ମୁଁ ଉଠିଲି, ନିଦ ଭାଙ୍ଗିଲା, ତ ଆପଣଙ୍କୁ ସବୁ ଅପଡ଼େଟ୍ କରେଇବି time to time. Good night. So friends, good morning. ବର୍ତ୍ତମାନ ସକାଳ ହେଇସାରିଛି ଆଉ ରାତିରେ ଆମେ ଶୋଇଲୁ। ଶୋଇଲା ପରେ ଟୋଟାଲ ଆମେ ଆଜି ଆଉ ରାତିରେ ଉଠି ପାରିନୁ। ରାତି ସାରା ଆମେ ସେମିତି ଶୋଇଛୁ, କାହିଁକି ରାମ ବି ଟାୟାର୍ଡ଼ ହେଇକିରି ଥିଲା ଆଉ ମୁଁ ବି ଟାୟାର୍ଡ଼ ହେଇକିରି ଥିଲି। ତ ଆଉ ଦୁଇ ଜଣ ଯାକର ରାତିରେ ନିଦ ଭାଙ୍ଗିନି। ସେମିତି ନାଇଟ୍ ଭିଜନ୍ କ୍ୟାମେରା ଅନ୍ କରିଦେଇକି ଆମେ ଶୋଇପଡ଼ିଲୁ। ଆଉ ଆପଣ ଦେଖିଲେ କିଛି ଗୋଟେ ଆକ୍ଟିଭିଟି ହେଉଥିଲା ଆମ କ୍ୟାମ୍ପ ପାଖରେ। ଆପଣ ଭିଡ଼ିଓରେ ଦେଖିଲେ କ୍ୟାମ୍ପ ସାଇଡ଼ରେ ଗୋଟେ କିଛି ଗୋଟେ ସ୍ପିରିଟ୍ ଭଳି ଗୋଟେ ଯିବା ଆସିବା ହେଉଥାଏ। ତ ସେଇଟା ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ହୋଲ୍ ନାଇଟ୍ର ଭିଡ଼ିଓ ଆପଣମାନେ ଦେଖିଲେ, ରାତି ସାରା ଯାହା ଆମ ସହିତ ଇନସିଡେଣ୍ଟ ହେଲା। ଏଇପଟୁ କିଛି ଗୋଟେ ସାଉଣ୍ଡ ଶୁଭିଲା, ଏଇ ସାଇଡ଼ରୁ କିଛି ଗୋଟେ ସାଉଣ୍ଡ ଶୁଭିଲା, ମାନେ ସାପ ଯେମିତି ବେଙ୍ଗକୁ ଆଟାକ୍ କଲେ ଯେମିତି ସାଉଣ୍ଡଟା ହୁଏ, ସେଇ ଟାଇପ୍ର ସାଉଣ୍ଡ ଦୁଇଥର ଶୁଭିଛି ଆମକୁ। ତାପରେ ଆମେ ଦେଖିବା ପାଇଁ ଗଲୁ। ଦେଖିଲା ପରେ ସେଇଠି ରାମ କିଛି ଗୋଟେ କ'ଣ ଦେଖିଲା, ଗୋଟେ କିଏ ଗୋଟେ ଗଲା ଭଳି ତାକୁ ଲାଗିଲା। ତ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ। ତାପରେ ଯେଉଁ ଆମେ ରିଟର୍ଣ୍ଣ ଆସିଲୁ, ସେ ଭିତରେ ଆମେ ଟିକେ ମାନେ ଦୌଡ଼ିକି ପଳେଇ ଆସିଥିଲୁ, ତ ଗୋଡ଼ ଗୁଡ଼ାକ କାଦ ହେଇଯାଇଥିଲା। ଆଉ ତାପରେ ମୁଁ ଏଇ ସାଇଡ଼ରେ ଗଲି ଗୋଡ଼ ଧୋଇବା ପାଇଁ। ତ ସେ ସାଇଡ଼ରେ ଗଲାବେଳେ ବି ସେ ଗଛ ପାଖରେ ଗୋଟେ କିଏ ଗୋଟେ ଠିଆ ହେଇଥିଲା। ତ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓରେ ଦେଖିଲେ। ଆଉ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ରେଡ଼ି ହେଲୁଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁ ଆକ୍ଟିଭିଟି ଗୁଡ଼ାକ ହେଲା ଆମ ସହିତ ରାତିରେ, ସେଇଟା କ'ଣ, ମାନେ ଆମେ ତ ଭାବୁଛୁ ଯେ କିଛି ଗୋଟେ ସ୍ପିରିଟ୍ ଏଇ ଜାଗାରେ ଥିଲା ବୋଧେ, ଯେଉଁଟାକି ଆମ ସହିତ ଏମିତି ଟିକେ ଗେମ୍ କଲା। ଆଉ ଦୁଇଥର ଆମେ ଦେଖିଛୁ। ଆଉ ରାତିରେ ନାଇଟ୍ ଭିଜନ୍ କ୍ୟାମେରାରେ ବି ସେଇଟା ଦେଖାଯାଇଛି। ଆମର ଟେଣ୍ଟ ପାଖରେ ସିଏ ଆସିକି ଏପଟ ସେପଟ ହେଉଥିଲା, ଆପଣ ଦେଖିଥିବେ ଭିଡ଼ିଓରେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।